ଅନୁଭବ ମହାନ୍ତି ଯେତେବେଳେ ବାହା ହେବେ, ସେ କ'ଣ ଆଜ୍ଞା ସେମିତି ବାହାଘର ହେବେ? ଭଗବାନ କରନ୍ତୁ, ସେ ତ ନିଶ୍ଚିତ ଭାବରେ କି ଆଉ ଗୋଟେ ବାହା ହେବେ। ଏଇଟା ଯଦି ରିଏଲ୍ ଲାଇଫ୍ରେ ସତ ହେଇଯାନ୍ତା, ହେଲେ ଅନୁଭବ ମହାନ୍ତି ଟିକେ ଶାନ୍ତିରେ ଜିଇଁ ପାରନ୍ତେ। ହେଲେ ଆଜ୍ଞା, ମୋ ପରିଚୟ କ'ଣ ଦେବି ଆଜ୍ଞା? ଚିନ୍ମୟ କୁମାର ଦେ, ଅନୁଭବ ମହାନ୍ତି ଭାଇଙ୍କର ଜବରଦସ୍ତ ଫ୍ୟାନ୍ ହିସାବରେ କି ଓଡ଼ିଶାର ମ୍ୟାକ୍ସିମମ୍ ଲୋକ ଜାଣିଛନ୍ତି ଆଜ୍ଞା।
ଅନୁଭବ ମହାନ୍ତିଙ୍କର ଗୋଟେ ବାର୍ତ୍ତା, ଯେବେ ମୋର ଡାଇଭର୍ସ ହେବ ମୁଁ ସେବେ ଜନ୍ମଦିନ ପାଳନ କରିବି, ସେ ବାବଦରେ ଆପଣଙ୍କର ମତାମତ କ'ଣ?
ଆଜ୍ଞା, ଦେଖନ୍ତୁ, ସେ ନିଶ୍ଚିତ ଭାବରେ କି ସେ ଭିଡ଼ିଓଟା ବିଷୟରେ ଯେଉଁ କହିଛନ୍ତି, ମୁଁ ଦେଖୁଥିଲି 24 ତାରିଖ ଦିନ ସେ ପୋଷ୍ଟଟା ସେ କରିଛନ୍ତି। ଏଇଥିପାଇଁ ସେ କରିଛନ୍ତି ଆଜ୍ଞା, ଦୀର୍ଘ 3 ବର୍ଷ ହେବଣି ସିଏ ଜିଇଁ ଜିଇଁକି ମରିଛନ୍ତି ସିଏ। ଆଉ କ'ଣ ପାଇଁ କି ଆଜ୍ଞା, କାହିଁକି ନା ସେ ଅସୁବିଧା ଯାହା ଉପରେ ବିତୁଛି ସିଏ ଜାଣୁଛି ଆଜ୍ଞା। ତ ଏକରେ କି ତାଙ୍କର ବଡ଼ ବାପାଙ୍କର ବର୍ଷିକି ଯାଇନଥିଲା, ସେଥିପାଇଁ ତ ସେ ତାଙ୍କର ବର୍ଥଡ଼େ ସେଲିବ୍ରେସନ୍ କରିନଥିଲେ। ତା ଉପରେ ପୁଣି ତାଙ୍କ ମୁଣ୍ଡରେ ଏତେ ବଡ଼ ହେଡ଼େକ୍, ଯେଉଁଟାକି ଘରୋଇ ସମସ୍ୟା, ଯେଉଁଟାକି କଣ୍ଟ୍ରୋଭର୍ସି ଭିତରେ କି ସବୁ ଅଲଗା ଗଣମାଧ୍ୟମ ମାନଙ୍କ ମାଧ୍ୟମରେ ଆପଣମାନେ ଶୁଣିବା ପାଇଁ ପାଇଥିବେ। ତ ସେଇଥିପାଇଁ କି ସେ ଆଜ୍ଞା ଯାହା ମନରେ କି ଖୁସି ନଥିବ ଆଜ୍ଞା, ସେ କେମିତି ଜନ୍ମଦିନ ପାଳନ କରିବ ଆଜ୍ଞା?
ଆଚ୍ଛା, ଏ ଯେଉଁ ଡାଇଭର୍ସ, ମଝିରେ ଗୋଟେ ଫଟୋ ଭାଇରାଲ ହେଲା ଯେ ଅନୁଭବ ମହାନ୍ତି ବିବାହ କରିଛନ୍ତି। ଆଚ୍ଛା, ଡାଇଭର୍ସ ଆଉ ବିବାହ ଦୁଇଟା ଭିତରେ କ'ଣ ସତ କୋଉଟା, ମିଛ କୋଉଟା?
ଆଜ୍ଞା, ଡାଇଭର୍ସଟା ତ ସେଇଟା ହେଉଛି ସତ। ଡାଇଭର୍ସ ଏବେ ଯାଏ ହେଇନି। ହେଇଥିଲେ ତ ଭାଇ କେବେ ବି ପୋଷ୍ଟ କରିନଥାନ୍ତେ ଯେ ଯେଉଁଦିନ ଡିଭୋର୍ସ ହେବ ସେଇଦିନ ଜନ୍ମଦିନ ପାଳନ କରିବି। ଆଉ ଭାଇ ଏକଥା ବି ଗଣମାଧ୍ୟମ ସାମ୍ନାରେ କହିଥିଲେ ଯେ ଗୋଟେ ଡିଭୋର୍ସ ପାର୍ଟି ମଧ୍ୟ ଦେବେ ଡିଭୋର୍ସ ହେଲେ। ତ ବାକି ରହିଲା ଆଉ ଯେଉଁ ମ୍ୟାରେଜ୍ କଥା, ଯେଉଁ ମ୍ୟାରେଜ୍ ଏବେ ଗୁଜବ ଉଠିଛି ସବୁ ସୋସିଆଲ ମିଡ଼ିଆ ମାନଙ୍କରେ କି ସବୁ ଚ୍ୟାନେଲ୍ ମାନଙ୍କରେ କି, ସେଇଟା ହେଉଛି ଗୋଟେ Love in London movies, Love in London movies ଉପରେ କି ହେଉଛି ସେଇଟା ଗୋଟେ ସୁଟ୍ ସ୍କେନ୍ ଥିଲା, ସୁଟିଂ ସ୍କେନ୍ର ଭିଡ଼ିଓ ସେଇଟା ଥିଲା, ଆଉ କିଛି ବି ନୁହେଁ। ତ ମୁଁ ଭାବୁଛି ତ ଆଜ୍ଞା, ସେଇଟା ଯଦି ରିଏଲ୍ ଲାଇଫ୍ରେ ସତ ହେଇଯାନ୍ତା, ହେଲେ ଅନୁଭବ ମହାନ୍ତି ଟିକେ ଶାନ୍ତିରେ ଜିଇଁ ପାରନ୍ତେ ହେଲେ। କିନ୍ତୁ ଆଜ୍ଞା, ଯେଉଁ ମିଛ କାହାଣୀଟାକୁ ଯେଉଁ ସତ ନେଇକି, ଯେଉଁଟା କୁହନ୍ତିନି ଗପ ହେଲେ ବି ସତ କହିକି, ସେଇ ଟାଇପ୍ର ଜିନିଷଟା ମାନେ ମଡ଼ିଫିକେସନ୍ କରିଦିଆଯାଉଛି। କାହିଁକିନା ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆଜ୍ଞା, ଗୁଜବ ଉପରେ କେହି ବି ଯାଆନ୍ତୁନି, ସତକୁ ଆସନ୍ତୁ। କାହିଁକିନା ଅନୁଭବ ମହାନ୍ତି ଯେତେବେଳେ ବାହା ହେବେ, ସେ କ'ଣ ଆଜ୍ଞା ସେମିତି ବାହାଘର ହେବେ? ସେମିତି ବାହା ହେବେ ସିଏ? କାହିଁକି ଏମିତି ଗୁଜବ ଉଠଉଛନ୍ତି ଆଜ୍ଞା? ବିଲକୁଲ ଆଜ୍ଞା, ଦେଖନ୍ତୁ, ଭଗବାନ କରନ୍ତୁ, ସେ ତ ନିଶ୍ଚିତ ଭାବରେ କି ଆଉ ଗୋଟେ ବାହା ହେବେ, ଆମେ ଫ୍ୟାନ୍ ମାନେ ଯେତିକି ଭାବୁଛୁ। ଆଉ ତ ତା ଉପରେ କି ଏବେ ଯାଇ ତ ସେ ମ୍ୟାରେଜ୍ କରିନାହାନ୍ତି। ଯେଉଁଟା ସେକେଣ୍ଡ ମ୍ୟାରେଜ୍ କଥା ଉଠୁଛି, ସେଇଟା ପୁରା ଟୋଟାଲି ଗୁଜବ ସେଇଟା କହିବାକୁ ଗଲେ।